ଫ୍ରେଣ୍ଡସ୍, ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ମୁଇଁ ସିତକିଲାରେ ଅଛେ ମା ଘରେ। ତ ଇହାଚିନ୍ କିନି ମା ସେ ଗୁଡ଼ ଗୁଟେ ରଖିଛେ, ଗୁଡ଼ ଗୁଟେ ଟିନ୍ ରଖିଛେ। ଆଗ ମଠିଆ ଆସୁଥିଲା, ମଠିଆରେ ସେଟା ଗୁଡ଼ ଆସେ। ତ ଟିନ୍ ଗୋଟେ ରଖିଛେ, ଯେନ୍ଟା କି କିନି ମତେ ଟିକେ ନେବାର୍ ଅଛେ। ଆଉ ହେନୁ କିନି ବରଗଡ଼ନୁ ନାଇଁ ମିଲେ, ଆଉ ଗ୍ଲୋରି ହେଇ ଗୁଡ଼କେ ହିଁ ପସନ୍ଦ କରସି। ତ ମୁଇଁ ଏଇଟା ତଲେ ଅଛେ, ଉପରକେ ଯାଉଛେ ଆଉ ଆପଣମାନଙ୍କୁ ଦେଖାଉଛେ।
ତ ଦେଖୁନ୍, ଏଇଟା ଗୁଡ଼, ଯେନ୍ଟା କିନି ଏବେ କିନି ଏନ୍ତା ଟିନ୍ ଥି ପରେ ଆସୁଛି। ଆଉ ମୁଇଁ ଯେତେ ଦିନ ଦେଖିଛେଁ କିନି ସବୁ ମାଠିଆରେ ଦେଖିଛେଁ। ମାଠିଆରେ କିନି ଗୁଡ଼ ଭରିକିରି ଆନସନ୍ ଆଉ ବିକସନ୍। ଯେନ୍ଟା କି କିନି ଗୁଟେ ମାଠିଆ ରଖିକିରି କିନି ଆଗ ବିକୁଥିଲେ, ମାନେ ଭାଗ କରୁଥିଲେ। ସମସ୍ତେ ମିଶିକିରି ସେଟା ଘିନିବେ ସେ ମାଠିଆକେ ଆଉ ଭାଗ କରିବେ। ସେଟା ମୁଇଁ ଯେତେବେଲେ ମ୍ୟାରେଜ୍ ନାଇଁ କରିଥାଇ ସେତ୍କି ବେଲର କଥା କହୁଛେଁ। ତ ସେଟା ଭାଗ କରେ ନାନୀ। ନାନୀ ତ ଇହାଚିନ୍ ଏକ୍ସପାୟାର କରିଗଲାନ। ତ ନାନୀ ଭାଗ କରେ ସମସ୍ତଙ୍କର, ମୁଇଁ ଦେଖିଛେଁ। ଆଉ ଆମେ କିନି ଛୋଟ ଛୋଟ ଥାଉଁ ବୋଲେ ପ୍ଲେଟ୍ ଗୁଟେ ଗୁଟେ ଧରିକିରି ଯିମୁ ଆଉ ମାଗମୁ ଗୁଡ଼ ଦିଅ ବୋଲିକିରି। ତ ନାନୀ ସେନୁ ଗୁଡ଼ ଟିକେ ଟିକେ ଥିପେଇ ଦେମା ବୋଲେ କିନି ସେ ଗୁଡ଼କେ ଆମେ ଖାଉଥିଲୁ ଔଷଧ ଦେଇକିରି। ଇହାଚିନ୍ ମୋର ଗ୍ଲୋରି ହେନ୍ତା କରୁଛି, ଗୁଡ଼, ମହୁ ଏସବୁ ଜିନିଷ୍ କିନି ଦେଖବା ବୋଲେ ମତେ ଦିଅ ବଲବା, ପ୍ଲେଟ୍ଟେ ଧରିଥିବା ନସି। ତ ଦେଖୁନ୍, ଏଇଟା 5 କେଜିଆ ଜାର ମାନଙ୍କୁ କିନି ମା ଭରି ଦେଇଛେ ଗୁଡ଼ ମାନେ। ଆଉ ତାପରେ ଆମେ ବାହାରି ଗଲୁ। ସେଦିନ ତ ରନ୍ଧା କିଛି ନାଇଁ, ଆମେ ଯିବାର ଥିଲା ମନ୍ଦିର। ତ ଏଇଟା ଆମେ ବାହାରି ଗଲୁନ ମନ୍ଦିର। ମାଉସୀ ଘର ପୂଜା କରୁଛନ୍ ଆଉ ରୁଦ୍ରାଭିଷେକ କରୁଛନ୍। ବାକି ଯେନ୍ ଖରା ଯେନ୍ଟା କହୁନ, ତ ଏଇଟା ଆମେ ବାହାରି ଗଲୁନ। ମା, ବଡ଼ମା ଆଉ ନାନୀ ଆଉ ମୁଇଁ ଆଉ ଗ୍ଲୋରି ବାହାରି ଗଲୁନ ଏଇଟା ଆମେ ମନ୍ଦିରକେ ଯିବାର୍ ଲାଗି। ତ ମୁଇଁ ପଚରଉଥିଲି ଯେ ସବୁ ସମସ୍ତେ ଦିଶୁଛ କିନି ବୋଲିକି କହୁଥିଲି ଯେ, ହେଟା ବଡ଼ମା ବତଉଥିଲେ ଯେ ଏନ୍ତା କର, ସେନ୍ତା କର ଯେ ଦିଶବା ବୋଲିକିରି ମତେ ବତଉଥିଲେ। ମୁଇଁ ଆଗାଡ଼େ ଥିଲି ବେଲେ କିନି ମତେ ନାଇଁ ଦିଶୁଥିଲା। ଆଉ ମୁଇଁ ମୋବାଇଲକେ ଟେକି ଦେଇକିରି କ୍ୟାମେରା ଦେଖିଥିଲି ବେଲେ ସେ ବତଉଥିଲେ ହେଟା। ଆର୍ ଗ୍ଲୋରି ହାଇ ବାଇ କରୁଥିଲା, ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କହିକି କହୁଥିଲା ହେଟା। ତ ଦେଖୁନ୍, ଏଇଟା ଆମେ ଚାଲଲୁ ଘାଟକଇଁତରା ମନ୍ଦିରକେ। ତ ଘାଟକଇଁତରା ମନ୍ଦିରରେ କରୁଛନ୍ ରୁଦ୍ରାଭିଷେକ। ତ ସେନକି ଏଇଟା ପହଞ୍ଚି ଗଲୁ, ସେ ଗୋଟେ ଗାଁଟେ। ତ ଦେଖୁନ୍, ସେନକି ଆମେ ପହଞ୍ଚି ଗଲୁ। ଏଇଟା ନଡ଼ିଆ ଆନି ଯାଇଥିଲେ ମା ଆଉ ନାନୀ ବେଲେ କିନି ଗ୍ଲୋରି ଯାଇକିରି ସୁଟିଂ କରୁଥିଲା। ମୁଇଁ ସୁଟିଂ କରିଦେମି ଦିଅ ତ ମା ବୋଲଲା, ଆଉ ବହୁତ ସୁଟିଂ ସେ ନିଜେ ନ କରିଛେ ଇନ। ତ କେତେଟା ଭଲ୍ ହେଇଛେ ଯେନ୍ଟା ଟିକେ ଟିକେ ସେଟା ମୁଇଁ ଦେଇଛେ, ଆଉ ଯେନ୍ଟା ଭଲ୍ ନାହିଁ ସେଟା ମୁଇଁ କାଟି ଦେଇଛେ। ତ ଦେଖୁନ୍, ଏଇଟା ଗ୍ଲୋରି ଯାଇକିରି କିନି ମୁଇଁ ମହାପ୍ରଭୁଙ୍କର କାନେ କହେମି, ବୃଷଭ ବାବାଙ୍କର କାନେ ପହେଲା କହେସନ୍, ହେନ୍ତା କହେସନ୍ ଯେ କିନି ମୁଇଁ ତାକେ କହିଛେଁ ଏନ୍ତା କରବୁ ବୋଲିକିରି ବେଲେ କିନି ସେ ଯାଇକିରି କିନି ବଡ଼ମା ଏଇଟା ଜୁଗିଛନ୍ ବୋଇଲେ କିନି ସେ ଯାଇକିରି ସେନୁ ଛାଡ଼ବାର୍ ନାଇଁ, ଯାହା ତାର୍ କିଛି ନାଇଁ କହିକିରି ବି କିନି ହେନ୍ତା ସୋଚ୍ ଖାଲି ଠିଆ ହେଇଛେ ଆଉ କାନକି ଧରିଛି। ତ ଦେଖୁନ୍, ଏନ୍ତା କହେସନ୍ ସମସ୍ତେ ଯେ ବୃଷଭ ବାବାକେ ତାଙ୍କର କାନେ କହେସନ୍। ତ କାନେ ଯଦି କୁହାଯାଉଛେ ତ ଡାଇରେକ୍ଟ ଭଗବାନଙ୍କର ନିକେ ସେ କଥାଟା ପହଞ୍ଚାସନ୍ ବୃଷଭ ବାବା ବୋଲିକିରି କହେସନ୍। ଯେନ୍ଟା କହି ଆସୁଛନ୍ ସେଟାକେ ତ ଆମେ ମାନୁଛୁ ନା, ସେନ୍ତା ହିସାବରେ ମାନସନ୍। ଆଉ ତାପରେ କୀର୍ତ୍ତିମୁଖ ଯେନ୍ଟା ଥିସନ୍, ତାଙ୍କୁ ତ ଦେଖିକିରି ଯାଏସନ୍ ବୋଲିକି କହେସନ୍, ଏଟା ବି ଜାନିଥିବେ ଆପଣମାନେ। ତ ହେନ୍ତା ହିସାବରେ ଆମେ ଏଇଟା ଭିତରକେ ଏଣ୍ଟ୍ରି କଲୁ। ଆଉ ଭିତରକେ ଆଇଲା ପରେ ମନ୍ଦିର ଭିତରେ ଦେଖୁନ୍, ଏଇଟା ପୂଜା ଚାଲିଥିଲାନ। ଆମେ ପହଞ୍ଚିଲା ବେଲେ କିନି ପୁରା 12 ବାଜିଥିଲାନ। ତ ଏଇଟା ପୂଜା ଅଧା ତିଆ ସରି ଯାଇଥିଲାନ। ଆଉ ରୁଦ୍ରାଭିଷେକ ଯେନ୍ଟା 3 ଦିନ କରବାର ଥିଲା, ଏଇଟା ଯେନ୍ଟା ଦେଖେଇଥିଲେ ଜ୍ୟୋତିଷକେ, ତ 3 ଦିନ କରବାର ଥିଲା ଯେ ଦିନେରେ ସାରବାର ଥିଲା ତାଙ୍କୁ। ତ ଦିନେରେ ଏଇଟା ସାରବାର ଲାଗି କିନି ବହୁତ ଜଲ୍ଦି ଆରମ୍ଭ କରିଦେଲେ, ବହୁତ ଲେଟ୍ ବି ହେଲା। ତ ଦେଖୁନ୍, ଇଟା ଯେନ୍ ମନ୍ଦିର କିନି ଆମେ ଆଗ ଆସୁଥିଲୁ ଏଇ ମନ୍ଦିରକେ, ଯେତେବେଲେ ମ୍ୟାରେଜ୍ ନାଇଁ କରିଥାଇଥିଲି ତ ଆସୁଥିଲି। ମାଉସୀ ମାନେ ବି ସମସ୍ତେ ଏଇଟା ପହଞ୍ଚି ଯାଇଛନ୍। ଗ୍ଲୋରିକେ ସମସ୍ତେ ଡାକୁଛନ୍, ପଚରଉଛନ୍ ବେଲେ କିନି ସେ ହେଟା ପଲଉଛି ଲାଜି। ଆଉ ଇ ଜାଗାରେ କିନି ଆଗ କିନି ଏତ୍କି ସବୁ ନାଇଁ ହେଇଥିଲା ମନ୍ଦିରର, ବାକି ଇହାଚିନ୍ ସବୁ କିଛି କରିଦେଲେନ, ବହୁତ ବଢ଼ିଆ ହିସାବରେ ବନେଇଦେଲେନ। ଆଗ ତ ଖାଲି ମନ୍ଦିରଟା ଥିଲା, ବାକି ସବୁଆଡ଼େ କିନି ପୁରା ଖୁଲା ଥିଲା। ଇହାଚିନ୍ କିନ୍ତୁ ସବୁ ବନେଇ ଦେଇ ସାରିଲେନ। ତ ବହୁତ ଦିନ ପରେ ଏଇଟା କିନି ସମସ୍ତେ ଆମେ ଭେଟ୍ ପଡ଼ନୁ ମାଉସୀ ମାନଙ୍କର ସାଙ୍ଗେ। ରିଲୁ ମାମୁର ବିହା ବେଲେ କିନି ଆମେ ଥରେ ଭେଟ୍ ପଡ଼ିଥିଲୁ, ଆଉ ତାର୍ ପରେ କିନି ଆଉ କେବେ ଭେଟ୍ ନାଇଁ ପଡ଼ିଥାଇ ତାଲି। ଏଇଟା ବହୁତ ଦିନ ପରେ ଆମେ ସମସ୍ତେ ଫେର୍ ଥରେ ଭେଟ୍ ପଡ଼ଲୁ। ତ ବହୁତ ବଢ଼ିଆ ଲାଗଲା। ସମସ୍ତଙ୍କର ସାଙ୍ଗେ ଭେଟ୍ ପଡ଼ଲେ ତ ଭଲ୍ ଲାଗ୍ସି। ଘରର ଲୋକମାନଙ୍କର ସାଙ୍ଗେ, ନିଜର ନିଜର ଯେତେ ଥିବେ ସମସ୍ତଙ୍କ ସାଙ୍ଗେ ଭେଟ୍ ପଡ଼ଲେ କିନି ଭଲ୍ ଲାଗ୍ସି। ତ କିନି ଆଉ ଦେଖୁନ୍, ଆମେ ତାଙ୍କର ପୂଜା ଚାଲିଛେ, ବାକି ଆମେ ତ ରାତି ତକ୍ ରହି ନି ପାରୁ। ମାଉସୀ ଘରେ ରହିବେ କିନ୍ତୁ ରାତି ତକ୍। ଆମେ ପୂଜା ଟିକେ ମାନେ ପ୍ରସାଦ ଖାଇକିରି କିନି ଆମେ ପଲାମୁ। ଆଉ ଯେନ୍ ଖରା ହଉଛେ, ଛୁଆକେ ଧରିକିରି କିନି ବି ରହି ବି ନି ହୁଏ, ତ ହେଥିର୍ ଲାଗି ଆମେ ପଲେଇଆମୁ ବୋଲିକିରି ଏଇଟା ଦର୍ଶନ କରି ଯାଇଥିଲୁ। ଦର୍ଶନ କରି ସାରିଲା ପରେ ତାପରେ ଏଇଟା ଆମେ ଖାଇବାର୍ ଲାଗି ବସିଗଲୁ। ତ ଖାଇବାରେ ଭାତ ଆଉ ଡାଲ୍, ଖିରି ଆଉ ଖଟା ଆଉ ଭେଣ୍ଡି ଆଉ ମାଖନ ଖଟା ହେଇଥିଲା। ଆଉ ତାପରେ ତରକାରୀ, ମିକ୍ସ ତରକାରୀ ହେଇଥିଲା, ଫୁଲକୋବି, ପନିର, ଗାଜର, ଆଲୁ, ଏନ୍ତା ସବୁ ଝୁନଗା ସବୁ ମିଶିକିରି, ଝୁନଗା ନାଇଁ ସରି, ବିନ୍ସ ପକା ହେଇଥିଲା। ତ ସେ ସବୁ ଜିନିଷ ପଡ଼ିକିରି ଏଇଟା ତରକାରୀଟେ ହେଇଥିଲା। ତ ମନ୍ଦିରର ଭୋଗ କିନି ବହୁତ ହି ବଢ଼ିଆ ଲାଗ୍ସି। ଆଉ ମତେ ବୋଲିକିରି ନାଇଁ, ସମସ୍ତଙ୍କୁ ଏଇ ମନ୍ଦିରର ଭୋଗଟା କିନି ବହୁତ ବଢ଼ିଆ ଲାଗ୍ସି। ତାର ଟେଷ୍ଟ ଗୋଟେ ଅଲଗା ଏ। କିଛି ନାଇଁ ପକେଇକି ରାନ୍ଧିଲେ ବି କିନି, ଖାଲି ଭାତ ଟିକେ ଆଉ ଡାଲମା ଟିକେ ମନ୍ଦିର ଭୋଗ କରିଦେଲେ ବି କିନି ବଢ଼ିଆ ଲାଗ୍ସି। ତ ଇ ଟାଇମ୍ରେ ଏଇଟା କିନି ଗ୍ଲୋରି ଭିଡ଼ିଓ କରୁଥିଲା। କେତେଟା ଭିଡ଼ିଓ ସେ ମୁଇଁ କରମି, ମୁଇଁ କରମି ବୋଲିକିରି ଜିଦ୍ କରିକିରି ଆନିକିରି କିନି ଏଇଟା କରିଛେ ଭିଡ଼ିଓ। ସବୁ ଇଆଡ଼େ ସିଆଡ଼େ ଖାଲି କିନ୍ଦ୍ରେଇଛେ ନ। ସେ ଭିଡ଼ିଓ ପୁରା କ୍ଲିୟର ନା ଆସି। ଦେଖୁନ୍, କାହାରି ମୁହଁ ବି ପୁରା ଭଲ ହିସାବରେ ନାଇଁ ଦିଶବାର୍, ସେ କେନ୍ତା ହିସାବରେ ଭିଡ଼ିଓ କଲା ଯେ। ତ ଭିଡ଼ିଓ କରମି କରମି ବୋଲିକିରି କରିଥିଲା, ଯେନ୍ଟାକି ମୁଇଁ ଟିକେ ଟିକେ କାଟି କାଟି ବେଶୀ ଖରାପ ହେଲାଟା କାଟି ଦେଇଛେ, ଆଉ ଯେନ୍ଟା ଟିକେ ଟିକେ ଭଲ୍ ହେଇଛେ ସେ ସବୁ ଜିନିଷ୍କେ ମୁଇଁ ଇନୁ ଏଡ଼୍ କରିଦେଇଛେ। ତ ଏଇଟା ଆମେ ଖାଇଲା ବେଲେ ଫେର୍ କେତେ 2, 2:30 ହେଇଥିଲାନ, 2:30 ହେଇଥିଲାନ ଆମେ ଖାଇଲୁ। ଆଉ ଖାଇସାରିଲା ପରେ ତାପରେ ଫେର୍ ଘରକେ ଇହାଚିନ୍ ପଲେଇ ମାନେ ପଲାଲୁ। ଆଉ ତାପରେ ଆପଣମାନଙ୍କୁ ଦେଖାମି ମୁଇଁ, ଗ୍ଲୋରି ନା ସେ ଫୁଲକେ କିନି ବହୁତ ସଉକ କରୁଥିଲା। ଆଉ ଏତ୍କିଟି ଫୁଲ ହେଇଛି, ଏତ୍କି କଲର୍ ବୋଲିକିରି, ମାନେ ସେ ଗୋଟେ ଜାଗାରେ ନା ସେ ସବୁ ଫୁଲ ହେଇଯାଇଥିଲା, ଯେନ୍ଟା କି କିନି ଗ୍ଲୋରି ଦେଖିକିରି କିନି ଭାବୁଥାଏ କି ସେ ଗୁଟେ ଗଛରେ ଏତ୍କି ପ୍ରକାର ଫୁଲ ହେଇଛି ବୋଲିକିରି, ବାକି ଗୁଟେ ଜାଗାରେ ଗୁଛା ହିସାବରେ ହେଇଥିଲା ବୋଲିକିରି କିନି ହେନ୍ତା ଲାଗୁଥିଲା। ତ ଦେଖୁନ୍ ମନ୍ଦିରଟା ଇ ଜାଗାରେ ନା ନାମ ହେସି, ଯେତେବେଲେ ବି କିଛି ପୂଜା ହଉଛେ, କାଣା ହଉଛେ, ତ ନାମ ଯେତେବେଲେ କରାଯାଏସି, ଇ ଜାଗାରେ ନାମ ହେସି। ତ ସେ ଜାଗାରେ ସେ ଆପଣମାନଙ୍କୁ ମାନେ ଦେଖୁଛନ୍ ଯେନ୍ ସିଂହାସନ ଟାଇପର ହେଇଛେ କି ସେ ଜାଗାରେ ଭଗବାନଙ୍କୁ ରଖାଯାଏସି ଆଉ ନାମ କରାଯାଏସି। ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଥର ତ ଆଉ ବଢ଼ିଆ ଲାଗୁଥିବା, କାଏଁଥିର୍ ଲାଗି ବୋଲେ ଇହାଚିନ୍ ତ ଆଉ ଭଲସେ ଟିକେ ବନେଇଦେଲେନ ମନ୍ଦିର। ସବୁ ଜାଗା ଯେତେ ସ୍ପେସ୍ ଥିଲା ସବୁ ଜାଗାରେ ମାନେ କ୍ୱାର୍ଟର ମାନେ ବି ବନେଇ ଦେଇଛନ୍, ଯେନ୍ଟା କି ଖରା ଦିନେ ବି ହେତ୍କି ପ୍ରୋବ୍ଲେମ୍ ନାଇଁ ହୁଏ। ଗରମ ତ ଲାଗ୍ବା ଅବଶ୍ୟ, କିନ୍ତୁ କିନି ହେତ୍କି ଗରମ ନାଇଁ ଲାଗେ ଗୋଟେ କ୍ୱାର୍ଟର ବନେଇ ଯାଇଛେ ବେଲେ। ତ ଦେଖୁନ୍, ଏଇଟା ଛୁଆମାନେ ହେନୁ ଖେଲୁଥିଲେ ଯେତେବେଲେ ମୁଁ ହେଟା ଭିଡ଼ିଓ ଟିକେ କରିଦେଇଥିଲି। ଗ୍ଲୋରି ହେତ୍କି ବେଲେ ମୋବାଇଲ ମତେ ଦେଲା ଯେ କିନି ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଇ ଫୁଲର ନାଁ କହେସନ୍ ବାରମାସିଆ। ତ ଇ ଫୁଲ ନା ସୁଗର ହେଇଥିଲେ କିନି ଫୁଲ ପତର ଏ ଖାଏସନ୍ ବୋଲିକିରି କହେସନ୍। ତ ଦେଖୁନ୍, ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ ଦୁଇଟା କଲର୍ ହେଇଥିଲା ଏଇ ଜାଗାରେ। ତ ଗୁଟେ ଜାଗାରେ ହିଁ ଦୁଇ କଲର୍ ଫୁଲ ଯେନ୍ଟା ହେଇଥିଲା କିନି, ତ ଗ୍ଲୋରି ଭାବୁଥିଲା କି ଏଇଟା ଗୁଟେ ଗଛରେ ହିଁ ଦୁଇଟା କଲର୍ ହେଇଛେ ବୋଲିକିରି, ଆଉ ବହୁତ ହୁସତ ହେଇକିରି ଏଇଟା ତୁଲୁଥାଏ ଯେତେବେଲେ ମନ୍ଦିରରୁ ଆଇଲୁ, ଆଉ ଏଇଟା ଖରାରେ ଆସିକିରି ତୁଲୁଛି। ତ ଏତ୍କି ବେଲେ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଇଥିଲି। ତ ଇ ଜାଗାର ଇନୁ କିନି ବଢ଼ଲ ବି ବହୁତ ହେସି। ତ ଦେଖୁନ୍ କେନ୍ତା ଫୁଲ ମାନେ କେତେ ହେଇଛେ ଯେ, ଆଉ ଗ୍ଲୋରି ନା ବଡ଼ଲକେ ବହୁତ ପସନ୍ଦ କରସି। ତ ଯେବେ ବି ଆଇଥିସି, ଯଦି ବଡ଼ଲ ହେଇଥିବା ବୋଲେ କିନି ବଡ଼ଲ ଖାଇ ଖାଇ ପୁରା ଥଣ୍ଡା ହେଲା ତକ୍ ସେ ବଡ଼ଲ ଖାଇବା। ଆଉ ଦେଖୁନ୍, ଗଛ କେଡ଼େ ପତଲାଟା ଆର୍ କେତେ ଛୋଟ ଗଛଟେ, କିନ୍ତୁ ଏତେ ବଢ଼ଲ ହେସି ଯେ ନା କହୁନ, ବହୁତ କେତନି କେତେ ବଢ଼ଲ ହେସି ପୁରା। ତ ଦେଖୁନ୍, ଏନ୍ତା ହିସାବରେ ଏଇଟା ଗ୍ଲୋରି ଫେର୍ ଆଇକିରି ଫୁଲ ତୁଲଲା। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଦେଖାମି, ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଆମର ସେନୁ ବରଗଡ଼ରେ ଦେଖେଇଥିଲି। ଏଇଟା ତ ଗାଁରେ ଅଛେ ମୁଇଁ। ତ ହେନୁ ଯେନ୍ ଦେଖେଇଥିଲି ଆପଣମାନଙ୍କୁ କିନି ସେ କାଏଁ ଗଛ କହିଥିଲି ଆପଣମାନଙ୍କୁ? ଅନ୍ନପୂର୍ଣ୍ଣା ଗଛ। ଅନ୍ନପୂର୍ଣ୍ଣା ଗଛରେ କିନି ଯେନ୍ ମୁଇଁ ନେଇଥିଲି ସେ ଗଛ ନା ଟିକେ ଛୋଟ ଅଛେ, କିନ୍ତୁ ଇନର୍ ଗଛ ଦେଖିଲେ ତ କେତେ ବଡ଼ ହେଇଛି ଯେ କିନି ବହୁତ ହି ବଢ଼ିଆ ଦିଶୁଛି। ଆଉ ପୂଜା ନାଇଁ କରବାର୍ ଘରେ ବୋଇଲେ କିନି ଟଗର ଫୁଲ ମାନେ କେତନି କେତେ, କିହେ ବି ତୁଲବାର୍ ନାଇଁ ଫୁଲ। ମାନେ ନାନୀ ଦାଦା ମାନେ ଯେନ୍ ଏକ୍ସପାୟାର କରିଛନ୍ କିନି, ହେଥିର୍ ଲାଗି ପୂଜା ମାନେ ବର୍ଷେ ତକ୍ ନାଇଁ କରନ୍ ବୋଲଛନ୍ ବୋଇଲେ କିନି ନାଇଁ କରବାର୍ କେ। ତ ହେଥିର୍ ଲାଗି ସବୁ ରହିଯାଇଛି। ଦେଖୁନ୍, ଅନ୍ନପୂର୍ଣ୍ଣା ଗଛ କେଡ଼େ ସୁନ୍ଦର ଦିଶୁଛେ, ତଲେ ହେଲେ କିନି ହେନ୍ତା ବହୁତ ହି ସୁନ୍ଦର ଦିଶୁଛେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ।
ଫିର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି, ଆମର୍ ଇନୁ PHDର ଭିଡ଼ିଓ ଟିକେ ଦେଖାମି ଆପଣମାନଙ୍କୁ। ଆଉ ଇନୁ ମାନେ ସବୁ ଆଡ଼େ ପାଏନ୍ ସପ୍ଲାଏ ହଉଛି ଆମର ଡିଷ୍ଟ୍ରିକ୍ଟରେ। ତ ଆପଣମାନଙ୍କୁ କିନି ସେନର୍ ଜାଗା, ସେନର୍ ଭ୍ୟୁ ଟିକେ ଦେଖାମି, ବହୁତ ହି ବଢ଼ିଆ ଲାଗ୍ସି, ବହୁତ ହି ବଢ଼ିଆ ବି ଲାଗ୍ସି ଆଉ ବହୁତ ଡର ବି ଲାଗ୍ସି ପାଏନ୍ର ଲାଗି। ସବୁଆଡ଼େ ପୁରା ଏତେ ସ୍ପିଡ୍ ପାଏନ୍ ଯାଉଥିସି ନା, ବହୁତ ଡର ଲାଗ୍ସି। ତ ସେନ୍କେ ଯାଇକରି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଭିଡ଼ିଓ ସେୟାର କରମି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗମା ଆଉ ଗୁଟେ ନୂଆ ଭିଡ଼ିଓରେ।